ଆଜି ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ। ହିନ୍ଦୁ ପାଞ୍ଜି ଅନୁଯାୟୀ ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ଏହି ଅବସରରେ ଧରାବତରଣ କରିଛନ୍ତି ବାଗ୍ଦେବୀ ସରସ୍ୱତୀ। ମା ବିଦ୍ୟାଦାୟିନୀ ହୋଇଥିବାରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଅତି ଭକ୍ତିର ସହ ପୂଜା ପାଳନ କରିଥାନ୍ତି। ମା ସରସ୍ୱତୀଙ୍କୁ ବାଗ୍ଦେବୀ, ଭଗବତୀ, ଶାରଦା, ବୀଣାବାଦିନୀ ରୂପରେ ପୂଜା କରାଯାଏ। ବସନ୍ତ ଋତୁର ଆଗମନରେ ଧରା ପଲ୍ଲବିତ ହୁଏ। ଶ୍ୱେତ ମେଘଖଣ୍ଡ ଆକାଶରେ ଶୋଭା ପାଏ। ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କ ଆଜ୍ଞା ଅନୁସାରେ ଯେତେବେଳେ ବ୍ରହ୍ମା ସୃଷ୍ଟିର ରଚନା କରିଥିଲେ, ସେତେବେଳେ ପୃଥିବୀ ସମ୍ପୂର୍ଣ୍ଣ ରୂପେ ନିର୍ଜନ ଥିଲା। ଚାରିଆଡ଼େ ଉଦାସୀନତାର ବାତାବରଣ ଥିଲା। ଏହି ଉଦାସୀନତାକୁ ଦୂର କରିବା ପାଇଁ ବ୍ରହ୍ମା ନିଜ କମଣ୍ଡଳରୁ ପାଣି ଛିଞ୍ଚିବା ଆରମ୍ଭ କରିଥିଲେ। ଏହି ଜଳ କଣିକାରୁ ଚତୁର୍ଭୁଜା ଏକ ଶକ୍ତି ପ୍ରକଟ ହେଲା। ଏହି ଶକ୍ତିର ହସ୍ତରେ ବୀଣା, ପୁସ୍ତକ ତଥା ମାଳ ଥିଲା। ଭଗବାନ ବ୍ରହ୍ମା ପୃଥିବୀ ପୃଷ୍ଠରୁ ଉଦାସୀନତାକୁ ଦୂର କରିବା ପାଇଁ ଏହି ଶକ୍ତିଙ୍କୁ ବୀଣା ବାଦନ କରିବା ପାଇଁ କହିଥିଲେ। ଏହି ଶକ୍ତିର ବୀଣାରୁ ଯେଭଳି ଭାବରେ ଏକ ବାଣୀ ବଜାଗଲା, ପୃଥିବୀ ପୃଷ୍ଠର ସବୁ ଜୀବଜନ୍ତୁ ଉଲ୍ଲାସିତ ହେବାକୁ ଲାଗିଲେ। ସେଦିନ ଥିଲା ବସନ୍ତ ପଞ୍ଚମୀର ଦିନ। ତେଣୁ ବସନ୍ତ ପଞ୍ଚମୀ ଦିବସଟିକୁ ମାଙ୍କ ଜନ୍ମଦିନ ରୂପେ ପାଳନ କରାଯାଏ। ତେବେ ଚଳିତ ବର୍ଷ କୋଭିଡ କଟକଣା ଭିତରେ ସମସ୍ତ ଶିକ୍ଷାନୁଷ୍ଠାନରେ ପୂଜାପାଉଛନ୍ତି ମା ସରସ୍ୱତୀ। କରୋନା କଟକଣା ମଧ୍ୟରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ସରସ୍ୱତୀ ପୂଜା ପାଳନ ପାଇଁ ଅନୁମତି ମିଳିଛି। ସୀମିତ ଛାତ୍ରଙ୍କୁ ନେଇ ପୂଜା ପାଳନ ହେଉଛି। ତେବେ ସ୍କୁଲ ଓ ଶିକ୍ଷାନୁଷ୍ଠାନକୁ ବାଦ ଦେଲେ ସର୍ବସାଧାରଣ ସ୍ଥାନରେ ସରସ୍ୱତୀ ପୂଜା ପାଳନ ହୋଇପାରିବ ନାହିଁ। କୋଭିଡ କଟକଣା ମାନି ଘରେ ପୂଜା କରିବାକୁ ଗାଇଡଲାଇନରେ କୁହାଯାଇଛି। Bureau report, Reporters Today.